ହେଇଯିବ ହେଲା। ତମ ଏମଆର ବାହାରିଲେ ହେଇଯିବ 311। ଆଚ୍ଛା, ଏଇଟା ହେଲା ଉପର ମାଟିଟା।
ଏମଆର ବାହାରି ଗଲାନ ବୋଲେ ସେ ହିସାବରେ ଦେଖୁନ୍।
ଟାଣ ମାଟିରେ ତଳ ଗଲେ ମାଟିଟା ଟାଣ ହେଲେ ସେଇ 10 ଫୁଟ 10 ଫୁଟ 7 ଇଞ୍ଚ ସେତିକି ଖୋଳିବ, ଟାଣ ମାଟିର ପଇସା ପାଇବ। ଅଧିକ ମିଳିବ ଟିକେ, ବାଡ଼ି ହିସାବରେ ଅଧିକ ମିଳିବ, ଟିକେ ଅଧିକ ମିଳିବ।
ହେବା କି ପଇସା ଅଧିକା ବାଡ଼ି ହିସାବରେ ଅଧିକା ବୋଲେ ସେ 311 ହେବା କି?
ମେଣ୍ଟେନାନ୍ସ ଆମେ ଦେବ, କିନ୍ତୁ ଅଧିକ ମିଳିବ। ସେଟା ତ ମେଣ୍ଟେନାନ୍ସ ହିସାବରେ, ଦୈନିକ ମଜୁରୀ ହିସାବରେ। ତମେ ଦେଖ, ତମେ ଆଗ ମାପିକି ଖୋଳିବ କି ଦିନ ସାରା ଖୋଲିଲେ?
10 ଯେନ୍ଟା।
ତମେ ଟେପ୍ ମାପୁଛ କି ଖୋଲିଲା ବେଳେ? ସେଟା ତ ଖୋଲୁନ ନା। ମନେକର ଜଣେ ଲୋକ ଦିନ ଭିତରେ 4 ଘଣ୍ଟା ଜାଗାରେ ଖୋଲିଦେଲା, 10 ଫୁଟ 10 ଫୁଟ 7 ଇଞ୍ଚ ଖୋଲିଲା ମ୍ୟାକ୍ସିମମ୍ 2 ଘଣ୍ଟା ଲାଗିବ ଜଣକୁ।
5 ବଜେ ଆସିଛନ୍, 5 ବଜେ ଆସିଛନ୍।
ଯଦି 4 ଘଣ୍ଟା ଜଣେ କାମ କଲା, ଅଧିକ ଖୋଲିଦେବ।
ମଜୁରୀ ଦେବୁ।
ତ ସେଇ ଜାଗାରେ ଆମେ ମାପିବା ହିସାବରେ ଦେଖିବୁ ଯେ ହଁ, ଆଜି ଟାଣ ମାଟି ଅଛି ତାହେଲେ ଟାଣ ମାଟିର ପଇସା ଦେବୁ, ଯଦି ଉପର ମାଟି ନରମ ମାଟି ଅଛି ନରମ ମାଟିର ପଇସା ଦେବୁ। ଦେଖ, ଯଦି କାହାର ପଇସା ପଡ଼ୁନି ଆକାଉଣ୍ଟରେ, କାହାର ଅସୁବିଧା ଅଛି କହିଲେ ଜିଆର୍ଏସ୍ କି ନହେଲେ ଜିଏସ୍କେ, ଗାଁ ସାଥୀ ନହେଲେ ଜିଆର୍ଏସ୍କେ ପଚାରିବ। ଯଦି ମାପରେ କାହାର ଭୁଲ ହେଲା, ମନେକର କାହାର ଅଧିକ ମାପ ହେଇଛି, ମୋ ଆଜ୍ଞା କମ୍ ହେଇଗଲା କହିଲେ ଆମେ ଆସିବୁ ନହେଲେ ଜେଇ ଆସିବୁ, ମୁଁ ଆସିବି ନହେଲେ ଜେଇ ଆସିବେ, ତାକୁ ପଚାରିବ। ବୁଝିପାରିଲ? ପଇସା ଯଦି କାମ କରିଛ ବାଧ୍ୟ ପଇସା ପଡ଼ିବ, ସେଥିରେ ଲେଟ୍ ହେବାର ନାହିଁ।
କେତେ ଦିନ ଭିତରେ ପଇସା ପଡ଼ବା ଆଜ୍ଞା?
ପଇସା ଶୁଣ, ରୁଲ୍ ହିସାବରେ 7 ଦିନ ଭିତରେ ପଡ଼ିଯିବା କଥା ହେଲା। ମେଜରମେଣ୍ଟ ହେବ, 7 ଦିନ ଭିତରେ ପଡ଼ିଯିବା କଥା।
ହେନ୍ତି ବୋଲି ଠକସନ୍ ଆଜ୍ଞା।
ଶୁଣ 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 ଶୁଣ,
3 ମାସ 4 ମାସ ନି ଲାଗବାର କଥା।
ହଇ ଗରିବ ଲୋକ ତ ଠକିଲେ ବୋଲିକି ନି କହ।
ଅସୁବିଧା କ'ଣ ହେଉଛି କି ମଝିରେ ସରକାର ମଝିରେ ପଇସା ଅସୁବିଧା ଥିଲା ଟିକେ, 3
ବିଶ୍ୱାସ ମାନେ ତମେ
ମାମୁଁ, ଇଆଡ଼େ ଆସ,
ମାସ 4 ମାସ ଲେଟ୍ ହେଲା, ଟିକେ
ପଡ଼ବା।
ଇଆଡ଼େ ଆସ।
ପଇସା ପଡ଼ିଲାନି, ଜାଣିଥିବ ହେଲା, ଅସୁବିଧା ହେଲା।
ହଇ ଆଗଲିଟା ନି ପଡ଼େଇଛନ୍, ଲକଡାଉନ ପଡ଼ବା ସୁଚାଟା ଇ ମାନେ ଠକିଆ ମାନେ
ଏବେ ଅବଶ୍ୟ କଣ୍ଟିନ୍ୟୁ ପଡ଼ିବା ଷ୍ଟାର୍ଟ ହେଇଗଲାଣି ହେଲା, ପଡ଼ୁଛି ଏବେ। ଯେହେତୁ ବର୍ଷା ବି କାମ ହେବ, ଏବେ ବି କାମ ହେବ, ପଇସା ପଡ଼ିବା ଷ୍ଟାର୍ଟ ହେବ। ବାଇଚାନ୍ସ ହେଇ 10 ଦିନ କି 15 ଦିନ ଯିବ ଥରେ ଯଦି ଲେଟ୍ ହେଲା କହିଲେ, କିନ୍ତୁ ପ୍ରତି ହପ୍ତାହରେ ପଇସା ପଡ଼ିଯିବ।
ହେନେ କହୁଛି ନା।
ଆଉ ଯଦି ଜଣେ ଜଣଙ୍କ କାମ କରିଦେଇଛ ଭାବ, ଲେଟ୍ ହେଇପାରେ, କିନ୍ତୁ ପଇସା ପଡ଼ିବା ବାଧ୍ୟ ପଡ଼ିବ, ପଇସା ରହିଯିବ।
ଆଜ୍ଞା, ଆପଣଙ୍କର ଦରମା ପାତି ପଡ଼ିଲେ ଯେ ଲେଟ୍ ନି ହୁଏ, ଆମରଟା କେନ୍ତା ଲେଟ୍ ହେବା?
ନାଇଁ, ଆମର ଦରମା କ'ଣ ସେ କଥା ଶୁଣ, 3 ମାସ
ଆମେ ତ ଗରିବ ଲୋକ ସାର୍। ନିୟମ ହିସାବରେ ଆପଣ ଏବେ ପ୍ରେଜେଣ୍ଟ ପକାବେ, ଆପଣ ଉପସ୍ଥିତ ଥିବେ।
ସେଟା ଜିଏସ୍ର କାମ ନା, ସେ ମଷ୍ଟର ଆଣିକି ପ୍ରେଜେଣ୍ଟ ପକେଇବ।
ଜିଏସ୍ ଇଏ ଗାଁ ସାଥୀ ବି ଅଛନ୍, ଜିଆର୍ଏସ୍ ଆଜ୍ଞା ଆସିବେ ଆରୁ ଆମକୁ ଲେଖିଦେବେ ସେଠି।
ହଁ, ସେଟା ଜିଆର୍ଏସ୍ କହିବେ, କିଛି ନାହିଁ।
ଏମଆର ନିକେ ଏଇଟା
ଆରୁ ଏଇ
ଶୁଣ ଶୁଣ ଶୁଣ,
ନିକେ ପ୍ରେଜେଣ୍ଟ ପକାବାଟା ଏଟା
ନାଇଁ, ଶୁଣ ଶୁଣ,
ତମେ ଚୁପ୍ ପଡ଼।
କିଛି ନାଇଁ ସେଇ, ତମେ ନେଇ ଜାନି।
ଠିକ୍ ଅଛି, ଠିକ୍ ଅଛି, ଯୋଉଟା କହିବା ଠିକ୍ ଯେ ଆଉ ଗୋଟେ କଥା,
ଜବ୍ କାର୍ଡ଼ରେ କାଁ ଯେ ଟେନସନ୍ ନି ପକାବାର?
ଜବ୍ କାର୍ଡ଼ରେ ଆପଣ ଲେଖିବେ ଆସିକରି।
ଜବ୍ କାର୍ଡ଼ ଆମ କାମ ନୁହଁ, ଜବ୍ କାର୍ଡ଼ର କାମ ହେଲା ଏଇଟା ଜିଆର୍ଏସ୍ କାମ ହେଲା, ଜିଆର୍ଏସ୍ ଜିଏସ୍।
ଧର ଧର, ଜିଆର୍ଏସ୍ ଇନେ ଉପସ୍ଥିତ, ଜିଆର୍ଏସ୍ କିମ୍ବା ଇଓ
ଦରକାର ଆଟେଣ୍ଡାନ୍ସ ପକାବାର ଜରୁରୀ
ଏ ଇନ ରହିକରି ନି କରନ୍ ହୋ, ତମେ ନି ଜାନବା ଏଟା ନି।
କାଁ କରି ଉପସ୍ଥିତି ନି ଥିବେ?
ଜବ୍ କାର୍ଡ଼। ଆମେ ନି ଜାନି ପାରବାର ଯେ
ଆଚ୍ଛା, ସ୍ୱାକ୍ଷର କାଁ କରି ଲେଖା ହେଇଛି? ସାପ୍ତାହିକ ବିନିଯୋଗ ଆକାରରେ ଲେଖିବେ।
ଆଚ୍ଛା, ଏଇଟା ମୋ କାମ ନୁହଁ, ମୋ କାମ ହେଲା ମାପିକି ବିଲ୍ ବନେଇବା ହେଲା।
ହଁ, ଠିକ ଅଛି, ତମେ ପଚର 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 ସବୁ ଜିନିଷ ପଚର।
ଆପଣ ଡେଲି ଆଇବେ, ଆମେ ଏଇନେ ଉପସ୍ଥିତ ଥିବେ, ଆପଣ ଡେଲି କାମ ଦେଖି ଆଇବେ।
ଆଉ ଲେଖିକି ରଖ, ଲେଖିକି ରଖ, ଲେଖିକି ରଖ, ଲେଖିକି ରଖ, ଲେଖିକି ରଖ।
ସେମିତି କେମିତି ହେବ? ଜିଆର୍ଏସ୍ ଆସିବ ନା, ଏଟା ଜିଆର୍ଏସ୍ ଜିଏସ୍ ଆସିବେ।
ହଁ, ଜିଆର୍ଏସ୍କୁ ଆପଣ କହୁନ୍ ଯେ ଆଜ୍ଞା ଇଏ କହୁନ୍, ଆମକୁ ସେଠି ସିଗ୍ନେଚର୍ ଲେଖିଦେବେ ଜବ୍ କାର୍ଡ଼ରେ।
ହଁ, ମୁଁ କହିଦେବି ହେଲା। ହଁ ହଁ, ଠିକ୍ ଅଛି, ସେମିତି ସେଇଟା ରୁଲ୍ ଅଛି, ସେଇଟା ବି ହେବା ଦରକାର।
ଆର୍ ହଁ, ରୋଲ୍ ଅଛି ଆଜ୍ଞା।
ଏମ୍ଆର୍ଟା ସାଇଡ଼୍ ରହିବ, ସେ ଡେଲି ସାଇନ୍ ମାରିବ ହେଲା।
ଆର୍ ସପ୍ତାହ ସକାଳ ଆମେ ପେମେଣ୍ଟ ଦରକାର। ଆର୍ ଆପଣ ନିଜେ ଆମେ କାମ କରୁଛୁ କରମୁ, ଆପଣ ନିଜେ ଆମେ ଦେଖିପାରିବେ
ନାଇଁ, ପେମେଣ୍ଟ ଶୁଣନ୍ତୁ, ପେମେଣ୍ଟ ଶୁଣନ୍ତୁ, ପେମେଣ୍ଟ କଥା ମୁଁ କହୁଛି।
ଶୁଣ ଶୁଣ, ସପ୍ତାହକୁ ଯୋଉ ପେମେଣ୍ଟ କଥା କହୁଛ, ପେମେଣ୍ଟଟା କୋଉଠୁ ଆସୁଛି ତମେ ତ ଜାଣିଛ।
ଆଜ୍ଞା।
ତମେ ଜାଣିନ କେମିତି କହୁଛ ତାହେଲେ?
ଆମେ ଜାଣୁନୁ ସାର୍ କୋଉଠି ଅଛି, ଜାଣିନୁ କେମିତି ହେଉଛି, ଆମେ କେମିତି ଜାଣିବୁ?
ଯେ 7 ଦିନେ ପଡ଼ବାର କଥା ବୋଇଲେ ବି ତ କମ ସେ କମ 14 ଦିନ ପଡ଼ବାର କଥା ଆଜ୍ଞା।
ଯଦି ଜାଣିନ ମୁଁ କହିଦେଉଛି, ଶୁଣ। ଯଦି ଶୁଣ, ଯଦି ଜାଣିନ ମୁଁ କହିଦେଉଛି। ଆଗରୁ କ'ଣ ପଇସା ଆସିକି ବ୍ଲକରେ ରହୁଥିଲା? ଆଗରୁ ଆକାଉଣ୍ଟ ନେଇ ରହୁଥିଲା ପଇସା, ମନେକର 10 ଲକ୍ଷ 20 ଲକ୍ଷ ଟଙ୍କା ରହୁଥିଲା। ଯେଉଁମାନେ କାମ କଲେ ସାଙ୍ଗେ ସାଙ୍ଗେ ଚେକ୍ କଟା ହେଉଥିଲା। ଏବେ 3 ବର୍ଷ 4 ବର୍ଷ ହେଇଗଲାଣି, EFMS ହେଲା। ସରକାର ଚାହିଁଲେ ଯେ ଡାଇରେକ୍ଟ ସରକାରଙ୍କ ଖାତାରୁ ଲେବରଙ୍କ ଆକାଉଣ୍ଟକୁ ଯିବ।
ଟ୍ରାନ୍ସଫର ହେବା ଡିବିଟି।
ତେଣୁ ସେ ଯେଉଁ ସେଣ୍ଟ୍ରାଲରେ ଗୋଟିଏ ଆକାଉଣ୍ଟ ଅଛି, ସେଇ ଆକାଉଣ୍ଟ ମାନେ ମାଧ୍ୟମରେ ଆମର FTO transfer ହେଇକି ଯାଉଛି।
ଯେ ଇନେ କାମ କାର୍ଯ୍ୟଟା ତାକର ଜିଆରଏସ୍ ଆର୍ ଜିଏସ୍ ମାନେ ଯେନ୍ କାମ କରବେ, ସେଟା ରେଡି କଲେ ତ ସିଆଡ଼ୁ ପଇସା ପଡ଼ବା ନା।
ହଁ, ରେଡି କଲେ ଯୋଉ ମଷ୍ଟର।
ଆଉ ସେଟା ରେଡି ନି କରିଥିବେ ବୋଲେ ସିଆଡ଼ୁ ପଇସା କେନ୍ତା?
ରେଡି ବୋଲେ ଆଜି ଜଣେ ବାହାରିବେ, ଆଜି ଜଣେ ଆସିବେ ଲେବର ବୋଲେ ତାର ଏକଲା ଲୋକ ଲାଗି ଆମର ବାହାରବା କେ?
ଯେତେବେଳେ ଗୋଟେ ମେଜରମେଣ୍ଟ କଲା ଭଳିଆ କାମ ହେଇଯିବ।
ଜଣେ ଲୋକ ଇଚ୍ଛା କଲା ତ ଯିବା ନା, କାଁ କରି ଯିବା?
ହଁ, ହେଟା ନି ହୁଏ ବୋଲେ ଆସବା ସପ୍ତାହରେ ବାହାରବା।
ଜଣେ ଲୋକ ଘରେ ଭୋକ ଥିବା ବେଲେ ଆର ଦିନ କାମ ଯିବା ନା।
ହେଟା ପଚର, ହେଟା ପଚର, ଆସବା ସପ୍ତାହରେ ବାହାରବା।
ଜଣେ ଲୋକ ଆଜି କାମ ନି ପାଇବାର, ସେ ଅଲଗା କାମ କରି ଯାଉଛେ, ସେ ଡିମାଣ୍ଡ କରି କରି ପାରବା ନା।
ଆସବା ସେଇଟା ହଉଛି ଆସବା ସପ୍ତାହରେ ବାହାରବା।
ସେଟା ଲେଖା ହେବା, ଅନଲାଇନ୍ ଅଫଲାଇନ୍ ହିସାବରେ ଲେଖବେ, ଅଫଲାଇନ୍ ହିସାବରେ ଆପଣ ଲେଖବେ।
ହଁ, ହେଟା ନାଇଁ ନାଇଁ, ହେନ୍ତା ନି ହୁଏ, ଏଟା ପଚର ହେଟା।
ଆମେ ଶୁଣୁନ୍, ଜଣେ ଲୋକ ଯିଏ କାମ କରୁଛେ 10 ଦିନ ହେଲାନ, ଆଉ ଜଣେ ଭୋକା ଅଛି, ସେ ବାଧ୍ୟ କାମ କରି ଯିବା, କାମ ମାଗବା, ତାର ନିୟମ ଅଛି ପଞ୍ଚାୟତ କିଛି କରି।
ହୁଁ।
ସେଟା ତ ନିୟମ ଅଛି, ମନା ନାହିଁ, ସେଟା ମନା
ହଁ, ହେଟା ଅଛେ ବୋଲେ
ଅଛି,
କରାହଉନି,
ଆସବା ସପ୍ତାହରେ ସେଟା ବାହାରବା।
କିଛି ଅସୁବିଧା ନାହିଁ।
ହେଟା ଦିନକେ ଦିନ ନିକେ ଆମର ନି ବାହାରେ, ହେଟା ପଚର ବୋଲଛେ।
ସେଟା ରୁଲ୍ ହିସାବରେ ଠିକ୍ ଅଛି।
ଯେ ଆସବା ସପ୍ତାହ ବାହାରୁ ଏମାର ଯେବେ ବି ଚଢୁ ହେଲେ
ହଁ, ବୋଲେ ହେଟା ପଚର,
ସେମିତି
ଜବ୍ କାର୍ଡ଼ରେ ତାର ଲେଖି
ହେଟା
କାମ ବି କଲେ, ଶୁଣ,
ଦିଆଯିବା ଜବ୍
ପଚର, ହେଟା ପଚର।
କାମ ବି କଲେ ଗୋଟେ ଜଣେ ନ ଆଣିକି ପୁରା
କାର୍ଡ଼ରେ।
ଜବ୍ କାର୍ଡରେ ଲେଖା ହବ, ତମର ଯୋଉ ମଷ୍ଟର ବାହାରିଥିବ ସେ
ସାମୂହିକ ଭାବେ କାମଟା ସୁବିଧା ହବ ହେଲା।
ନାଇଁ ସାର୍, ମାଷ୍ଟର ବହୁତ ଗଫଲତି ହେଉଛି ସାର୍।
ମଷ୍ଟର
ସେଇଟା ଶୁଣ, ସେଇଟା ଜିଆର୍ଏସ୍ କାମ, ଜିଆର୍ଏସ୍ ପୁରା ରେସ୍ପନ୍ସିବିଲିଟି ନେଇଛି, ସେ ବୁଝିବ।
ହଁ, ଗବଲତି ବୋଲେ କେନ୍ଟା ଯେ ସେଟା କହ।
ଜିଆର୍ଏସ୍ ଆପଣ ସେଇ ହିସାବରେ ଶିକ୍ଷା ଦଉନ୍,
ଏ
ନାଇଁ, ଶିକ୍ଷା ଦେବାଟା ସିଏ ନୂଆ ନୁହଁ, ନୂଆ
ଆପଣ ଜିଆର୍ଏସ୍ କେ ଶିକ୍ଷା ଦଉନ୍, ଗାଁ
ଗବଲତି ବୋଲେ କେନ୍ଟା ଯେ କହ ସେଟା।
ଜିଆର୍ଏସ୍ ନୁହଁ।
ସାଥୀକୁ ଶିକ୍ଷା ଦଉନ୍।
କ'ଣ ଗଫଲତି?
ଆରେ ଭଗବାନ, ସେଇଟା ଜିଆର୍ଏସ୍ ନୁହଁ, ନୂଆ ନୁହଁ ଯେ ସିଏ କରିବ।
ଗଫଲତି ମାନେ କ'ଣ?
ଗଫଲତି ସାର୍, ଏମାର ମନମାନି ନା ଚଢ଼ଉଛନ୍।
ନାଇଁ ନାଇଁ, ଗବଲତିଟା କେନ୍ଟା ଆମର ନିକେ?
ଆପଣ ଇଛନ୍ ଚେକ୍ କର୍ମା, ଲ୍ୟାପଟପ୍ ଧରିଛନ୍ କି ଆପଣ ଲ୍ୟାପଟପ୍ ଆଣବାର କଥା ଇଛନ୍ ଦେଖି ଦେଇଥିଲି ମୁଇଁ।
ହଁ ହଁ,
ସାଇଡ଼୍ରେ ଆଣିକି ଲ୍ୟାପଟପ୍ ନେଇ ଆସ।
ମୋବାଇଲ ହେଇଯିବା।
ହଁ, ଆନୁନ୍ ଦଉନ୍,
ହଁ
ନା, କ'ଣ ହେଇଛି କହୁନ, କ'ଣ ହେଇଛି କୁହ, ମୁଁ ଚେକ୍ କରିବି ଅଫିସରେ। କ'ଣ ହେଇଛି କୁହ।
ଚେକ୍ କରୁଛି। ନାଇଁ, ଦେଖୁନ୍, ମୋତେ ଗଲା ଥର ଇନ କେତେ ଦିନ କାମ ଦିଆହେଇଥିଲା ସାର୍?
କେତେ ଦିନ ଦିଆହେଇଥିଲା?
ଇନ ମୁଁ କେତେ ଦିନ ମାଗିଥିଲି?
କେତେ ଦିନ ଦିଆହେଇଥିଲା?
ମୁଇଁ ବିନା ଡିମାଣ୍ଡରେ କାମ ଦିଆହେଇଛି ମୋତେ।
ନାଇଁ, ଭର୍ବାଲ ଡିମାଣ୍ଡ ବି ହେଇପାରିବ।
ସୁଟିଂ କର। ହଁ ସାର୍,
ଯଦି ଗୋଟେ ଲୋକ କହିବ ଯେ ମୋତେ କାମ ଦରକାର ପଞ୍ଚାୟତରେ, ତାକୁ ଭର୍ବାଲ ଡିମାଣ୍ଡ ବି ହେଇପାରିବ। ସବୁ ଲୋକ ନାହାନ୍ତି ଲେଖାପଢ଼ା କଲା ଭଳିଆ, ହେଲା।
ଇନେ ବି ବିନା ଡିମାଣ୍ଡରେ କାମ ଦିଆହେଉଛି।
ଗୋଟେ ଗରିବ ଲୋକ ଲେଖାପଢ଼ା ଜାଣିନି, ସିଏ ଆସିକି ପଞ୍ଚାୟତକୁ ସରପଞ୍ଚକୁ
ଜାଣିନି କହିପାର।
ହଁ, ବୋଲେ ନିକେ ତମେ ଏକଲା କାମ କରି ହେବାର କଥା ଏଇ ଜାଗାକେ।
କି ଜିଆର୍ଏସ୍କୁ କହିବ ଯେ ଆଜ୍ଞା ମୋତେ କାମ ଦରକାର ବୋଲି, ସେଠି ତାକୁ ବି କାମ ଦିଆହେଇପାରିବ, କିଛି ଅସୁବିଧା ନାହିଁ।
ତମେ ଯେହେତୁ ପଞ୍ଚାୟତକେ ଡିମାଣ୍ଡ ଦେଇଛ ଏକଲା
ହଁ,
ଶୁଣ, ଆମର ମେନ୍
ବୋଲେ ଏମାନେ ନି କାମ କରି ହେବାର କଥା।
ଯେବେ ଡିମାଣ୍ଡ ଏମାନଙ୍କଟା ବି ରିସିପ୍ଟ ଦିଆଯିବ ବୋଲିକରି କେତେ ଦିନ କୁହାହେଉଛି।
ମୋଟୋ ହେଲା।
ହଁ, ବୋଲେ ହେଟା ହଁ କଥା ହିଅ, ବୋଲେ ରିସିପ୍ଟ ଦିଆର ବୋଲେ ହେଟା କଥା ହିଅ।
ଗରିବ ଲୋକ କାମ ମାଗିଲେ ତାକୁ କାମ ଦିଆହବ। ଆମର ମେନ୍ ଉଦ୍ଦେଶ୍ୟ ହେଲା ଲୋକଙ୍କୁ କାମ ଦେବା।
ଆଜ୍ଞା।
ହେଲା।
କାମ ଦବା, ଲେକିନ ସେଥିରେ ପଇସା ଦେବାର ନିୟମ ନାଇଁ ନା।
ପାକେଟ ଟିକେ ଆନ, ସୁଟିଂ।
ପଇସା କାହିଁକି ଦବନି?
ବହୁତ ଲୋକ ମିଲବା।
ତମର ଯେତିକି ମଷ୍ଟର ବାହାରୁଛି, ସେଇ ହିସାବରେ ତ ପେମେଣ୍ଟ।
ଆସ ଆସ, ପାଖେ ଆସ ଆସ।
ହଁ, କାଁ ବୁଆ ମୁଇଁ।
ମାଷ୍ଟର ବୋଲେ ଶୁଣନ୍ତୁ ସାର୍, ମେଜରମେଣ୍ଟ ହିସାବରେ ସିନା।
ପାଖରେ ସୁଟିଂ କର, ସିଆଡ଼େ ଦେଖ।
ବାଡ଼ି 430 ଟଙ୍କା କୁହ।
ବାଡ଼ି କାଁ କମ ପଡବା? ଇ ପେଟ୍ରୋଲ, ତେଲ ସବୁ ତ ରେଟ୍ ବଢିଯାଇଛି, ଆର୍ ମେହନତ କରବାର ବାଡ଼ି କମ।
ସେଟାକେ ନବୀନ ପଟ୍ଟନାୟକ ଫୋନ।